ସତ୍ୟବାଦୀରେ ଗହ୍ମା ପୂର୍ଣ୍ଣମୀ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ଏକ ନିଆରା ଖେଳ ଖେଳାଯାଏ, ଯାହା ଅନେକ କୌତୁହଳ ହୋଇଥିବା ବେଳେ ମନୋରଞ୍ଜନ ମଧ୍ୟ ସାଜିଥାଏ। ଏ ଖେଳ ଦେଖେଇବି, ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରେ ଖେଳ ହେଉଛି। ଦେଖନ୍ତୁ, ଯାହାକୁ ନଡ଼ିଆ ଲଢ଼େଇ ଖେଳ କୁହାଯାଏ। ଦୁଇ ଜଣ ଲଢ଼େଇ କରୁଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ନଡ଼ିଆ ଲଢ଼େଇ ହେଲା। ବର୍ତ୍ତମାନ ଏ ଲଢ଼େଇ ଭିତରେ କ'ଣ ଫଳାଫଳ ଆସିଲା ପଚାରିବା। ବର୍ତ୍ତମାନ ଆପଣ କେବେଠାରୁ ଏ ଖେଳ ଖେଳୁଛନ୍ତି?
ମୁଁ ଦଶମ ସରିବା ପରଠୁ ଖେଳୁଛି। ଦଶମ 2012 ଦେଇଥିଲି।
ଆଚ୍ଛା, କେତେ ଖୁସି ଲାଗେ ଏ ଖେଳ?
ବହୁତ ଖୁସି।
ଏ ଯୋଉ ଖେଳ ହେଲା, ସେ ଖେଳରେ ଆପଣ ହାରିଲେ ନା ଜିତିଲେ?
ମୁଁ ଏବେ ତ ଜିତିଲି, ଆ ପୂର୍ବରୁ ଗୋଟେ ମୋ ନଡ଼ିଆ ବି କଟିଥିଲା।
ଆଚ୍ଛା, କେମିତି ଜିତା ହାର କେମିତି ହୁଏ?
ଦୁଇ ଜଣ ନଡ଼ିଆ ବାଡ଼େଇବେ, ଯଦି ଯାହାର ବି ନଡ଼ିଆ ଫାଟିଯାଏ ତ ଅନ୍ୟ ନଡ଼ିଆଟି ଷ୍ଟ୍ରଙ୍ଗ ବୋଲି ଡିସାଇଡ଼୍ ହୁଏ, ତ ସିଏ ବିଜେତା ବୋଲି ଜଣାପଡ଼େ। ଏମିତି ଖେଳ ଶେଷ ପର୍ଯ୍ୟନ୍ତ ରହେ। ଶେଷକୁ ଯେଉଁ ନଡ଼ିଆ ଏଇ ଜାଗାରୁ ଫେରିକି ଯାଏ, ସେଇ ନଡ଼ିଆ ସେଇ ବର୍ଷର ବିଜୟୀ ବୋଲି ଧରିନିଆ।
କେତେ ଖଣ୍ଡ ନଡ଼ିଆ ବର୍ତ୍ତମାନ ଜିତିଲେଣି?
ମୁଁ ବ୍ୟାଗରେ ଅଛି, ଗଣତି କରେନି, ସେପଟେ ଥୁଆ ହେଇଛି ଆମର।
ଆପଣ ଦେଖୁଥିବେ, ଏଇ ଯେଉଁ ଖେଳାଳିମାନେ ଯାହାଙ୍କ ହାତରେ ନଡ଼ିଆ ଅଛି, ଇଏ ହେଉଛନ୍ତି ଜଣେ ଜଣେ ପ୍ରତିଯୋଗୀ ଏବଂ ଏ ଖେଳରେ ସେମାନେ ଭାଗ ନେଉଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ଏହା ବର୍ଷକୁ କେବଳ ଗୋଟିଏ ଦିନ ଖେଳାଯାଏ, ସବୁଦିନ ଖେଳ ଖେଳାଯାଏନି ଏବଂ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାରେ ଖେଳାଯାଉଛି ଏବଂ ଏହି ଅଞ୍ଚଳରେ ନଡ଼ିଆକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ମନରେ ଉତ୍ସତା ଦେଖାଯାଇଥାଏ ଏବଂ ନଡ଼ିଆ ଲଢ଼େଇ ଯାଏ। ଆଉ ଗୋଟେ ଜାଗାରେ ମୁଁ ନଡ଼ିଆ ଲଢ଼େଇ ଦେଖିବି। ଦେଖିବେ, ଇଏ ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରେ ନଡ଼ିଆ ଲଢ଼େଇ ହେବ, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଏ ଦୃଶ୍ୟ ଦେଖେଇବି, ଏ ଦୃଶ୍ୟ ଦେଖୁଥିବେ, ଦୁଇ କିଛି ଜଣ ପ୍ରତିଯୋଗୀଙ୍କ ଭିତରେ ଆଲୋଚନା ଏବଂ ସେମାନଙ୍କ ଭିତରେ ନଡ଼ିଆ ଲଢ଼େଇ ପାଇଁ ପ୍ରସ୍ତୁତି। ଇଏ ଦେଖନ୍ତୁ, ଏ ଯେଉଁ ବ୍ୟାଗରେ ଯେଉଁ ନଡ଼ିଆ ଅଛି, ଇଏ ବିଜେତା ନଡ଼ିଆ, ଯେଉଁ ଯିଏ ଆଙ୍କୁ ପରାଜିତ କରିକିରି ଇଏ ନଡ଼ିଆ ଜିତିଛନ୍ତି। କେତେ ଖୁସି ଲାଗୁଛି ଆଜି ଏତେ ନଡ଼ିଆ?
ବହୁତ ଖୁସି ଲାଗୁଛି।
ଏ ଖେଳଟାକୁ ଗୋଟେ ମାନେ ଏନ୍ଜୟମେଣ୍ଟ କରୁଛନ୍ତି।
ଏ ଖେଳ ଆମର ବହୁ ବର୍ଷର ପରମ୍ପରା ଗୋଟେ ରହିଅଛି। ଗହ୍ମା ପୂର୍ଣ୍ଣମୀ ବୋଲି ଆମେ ରାକ୍ଷୀ ପୂର୍ଣ୍ଣମୀ ମଧ୍ୟରେ ମାନି ଆସୁଛୁ। ଏ ନଡ଼ିଆ ଗୋଟେ ବଡ଼ ଉତ୍ସବ ଆମର। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି।
ଆପଣ ଶୁଣୁଥିଲେ ଯେଉଁ ନଡ଼ିଆ ଲଢ଼େଇ କରିଛନ୍ତି ଏବଂ ଏ ଖେଳ ଦେଖେଇବି, ଏ ଖେଳ ଦେଖୁଥିବେ, ଦୁଇ ପ୍ରତିଯୋଗୀଙ୍କ ଭିତରେ ଖେଳ, ଦୁଇ ଜଣ ନଡ଼ିଆ ଲଢ଼େଇ ହେଉଛି। ଇଏ ଦେଖନ୍ତୁ, ଦୃଶ୍ୟ ଦେଖାଉଛୁ, ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରେ ଖେଳ ହେଉଛି ଏବଂ କୌତୁହଳପୂର୍ଣ୍ଣ ଖେଳ, ମନୋରଞ୍ଜନ ଭିତ୍ତିକ ଖେଳ। ଏ ଖେଳ ଦେଖି ଆପଣ ଅନୁମାନ କରୁଥିବେ ଯେ ଖେଳାଳିଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଦୁଇଟି ନଡ଼ିଆ ଲଢ଼େଇ ସାମ୍ନା ସାମ୍ନା ହେଉଛି। ଯେଉଁ ନଡ଼ିଆଟି ଫାଟିବ ସେ ହାରିବେ ଏବଂ ଯେଉଁ ନଡ଼ିଆଟି ଜିତିବ ବା ଯେଉଁ ନଡ଼ିଆଟି ରହିଯିବ ସେ ଜିତିବେ। ଏବେ ଦେଖିବା କିଏ ଆସିଛି। ବର୍ତ୍ତମାନ ଏ ନଡ଼ିଆଟି ଫାଟିଛି, ଯେଉଁ ନଡ଼ିଆଟି ଫାଟିଲା, ଗୋଟେ ନଡ଼ିଆ ଫାଟିଛି। ଆଚ୍ଛା, ଆପଣ ନଡ଼ିଆ ବର୍ତ୍ତମାନ ଆପଣ ନଡ଼ିଆ
ଆଜ୍ଞା ଫାଟିଗଲା ତ।
ନିହାତି ଭାବରେ ଖେଳାଳି ଗୋଟେ କିଏ ନଡ଼ିଆ ହାରୁଛି ତ କିଏ ନଡ଼ିଆ ଜିତୁଛି। ତେବେ ନିଆରା ଖେଳ ଦର୍ଶକଙ୍କୁ ଯେତିକି ମନୋରଞ୍ଜନ ଖୋରାକ ଯୋଗାଉଛି, ଖେଳାଳିଙ୍କୁ ମଧ୍ୟ ସେତିକି ମନୋରଞ୍ଜନ ଖୋରାକ ଯୋଗାଉଛି। ତେବେ ଆଶା କରିବୁ ନିଶ୍ଚୟ ଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ ନିହାତି ଭାବରେ ଆପଣଙ୍କ ମନକୁ ଛୁଉଁଥିବ। ଯଦି ମନକୁ ଛୁଉଁଥିବ, ଗୋଟିଏ ସେୟାର, ଗୋଟିଏ ଲାଇକ୍ କରିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।